ସାରା ରାତି ଏମିତି ଜଳୁଛି ସୁପର ମାର୍କେଟ। ହୁତ୍ ହୁତ୍ ହୋଇ ଜଳୁଛି, ଗଦଗଦ ହୋଇ ଧୂଆଁ ବାହାରୁଛି। ଆଉ ୟାକୁ ଦେଖି ମାଲିକ ସୁପର ମାର୍ଟର ରାସ୍ତା ଉପରେ ବସି କଇଁ କଇଁ ହୋଇ କାନ୍ଦୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଅନେକଙ୍କୁ ଭାବୁକ କରିଦେଉଛି। ଯେତେବେଳେ ଆଖି ଆଗରେ ସ୍ୱପ୍ନ ସବୁ ଛାରଖାର ହୋଇଯାଉଛି, ସେତେବେଳେ କୋହ ସମ୍ଭାଳି ହେଉନି। ଆଖିରୁ ଲୁହ, ଅମାନିଆ ଲୁହ ଆପେ ଆପେ ଗଡ଼ି ଆସୁଛି। ଚିତ୍କାର କରି କାନ୍ଦିବାକୁ ଇଚ୍ଛା ହେଲେ ବି କାନ୍ଦି ହେଉନି, କାରଣ ସମସ୍ତେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଧଉଳି ଥାନା ଶିଶୁପାଳଗଡ଼ ସ୍ଥିତ ନୂଆଗାଁ ନିକଟରେ ଥିବା ସୁପର ମାର୍କେଟ ସୋରୁମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ, ଷ୍ଟିଲ୍ ଆଦି ଘରୋଇ ଉପକରଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଭୁବନେଶ୍ୱର କଳ୍ପନା ବାଲିଅନ୍ତା ସଚିବାଳୟ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିବାକୁ ପୁରା ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ କାଲି ରାତିଠାରୁ ଏପର୍ଯ୍ୟନ୍ତ 11 ଘଣ୍ଟା ହେଲାଣି ନିଆଁ ଜଳୁଛି। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଉକ୍ତ ମଲ୍ରେ, ଯେଉଁ ମଲ୍ରେ ନିଆଁ ଲାଗିଛି, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା ନା ନାହିଁ ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ଏଠି କହି ରଖିବା ପାଇଁ ଚାହିଁବୁ, ସୋମବାର ରାତି ପ୍ରାୟ 10:30ଟାରେ ମାର୍ଟର ତୃତୀୟ ମହଲାରେ ହଠାତ୍ ନିଆଁ ଲାଗିଥିଲା। ପରେ ନିଆଁ ଧୀରେ ଧୀରେ ବ୍ୟାପି ଯାଇଥିଲା। ମାର୍ଟରେ ଥିବା କର୍ମଚାରୀମାନେ ଜୀବନ ବିକଳରେ ବାହାରକୁ ପଳାଇ ଆସିଥିଲେ। ମାର୍ଟରେ ଥିବା ପ୍ଲାଷ୍ଟିକ, ଷ୍ଟିଲ୍ ଆଦି ଘରୋଇ ଉପକରଣ ହୁତ୍ ହୁତ୍ ହୋଇ ଜଳିଥିଲା। ପ୍ଲାଷ୍ଟିକ ସାମଗ୍ରୀ ଅଧିକ ଥିବାରୁ ନିଆଁକୁ ଇନ୍ଧନ ଯୋଗାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। 6ଟି ଅଗ୍ନିଶମ ଗାଡ଼ି ସମେତ ଷ୍ଟ୍ରାଇକ୍ ଫୋର୍ସ ନିୟୋଜିତ ରହିଯାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଲିଭିନି। ହୁତ୍ ହୁତ୍ ହୋଇ ନିଆଁ ଜଳୁଛି। 11 ଘଣ୍ଟାରୁ ଅଧିକ ସମୟ ହେବ ନିଆଁ ଜଳୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ରାତି ସାରା ଏମିତି ସ୍ୱପ୍ନ ଜଳୁଛି, ମାଲିକ ସ୍ୱପ୍ନ ଜଳୁଛି, ରାସ୍ତାରେ ଛିଡ଼ା ହୋଇ ଦେଖୁଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।